ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ ଡକ୍ଟର ଜିମୁତ ମଙ୍ଗରାଜଙ୍କ ବିୟୋଗରେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ପ୍ରେସ୍ କ୍ଲବଠାରେ ଡକ୍ଟର କାହ୍ନୁଚରଣ ଶତପଥୀଙ୍କ ପରିଚାଳନାରେ ଶ୍ରଦ୍ଧାଞ୍ଜଳି ସଭାରେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଭାପତି ଡକ୍ଟର ଅରୂପ କୁମାର ଜେନା, ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ, ସମ୍ପାଦକ ଜୟସେନ ପରିଡ଼ା ପ୍ରମୁଖ ଯୋଗଦେଇ ଜିମୁତ ମଙ୍ଗରାଜଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରିବା ସହ ତାଙ୍କର ଗୃହ ଲେଖନୀ ଦ୍ୱାରା ଅନେକ ଦୁର୍ନୀତି ଲୋକଲୋଚନକୁ ଆସିପାରିଥିଲା। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆତ୍ମଜୀବନୀ ସମ୍ପର୍କରେ ତଥ୍ୟମୂଳକ ପୁସ୍ତକ ଲେଖିଥିଲେ। ସେ ଏକ ରାଜନୈତିକ ସମାଲୋଚନାମୂଳକ ସାପ୍ତାହିକ ସମ୍ବାଦପତ୍ରର ସମ୍ପାଦକ ମଧ୍ୟ ଥିଲେ ଏବଂ ସେ ଜଣେ ରାଜନୈତିକ ବିଶ୍ଳେଷକ ମଧ୍ୟ ଥିଲେ। ତାଙ୍କର ଅକାଳ ମୃତ୍ୟୁରେ ମିଡିଆ ଜଗତର ଏକ ଅପୂରଣୀୟ କ୍ଷତି ଘଟିଲା ବୋଲି କହିଥିଲେ। ସେଠାରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କନ୍ଧମାଳ ଜିଲ୍ଲାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।